ପଡ଼ିଗଲା। ଆରେ ହଁ ତ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ
ନା।
ଶୁଣୁଛି ବା।
ଏଇଟା ଜମାରେ ଖୋଲିବନି।
ଜମାରୁ ଖୋଲିବନି? ହେଲେ କଣ ପାଇଁ?
କାହିଁକି ନା ଏ ହଉଛି ପରା ଆମ ସାତ ଜନ୍ମ ପାଇଁ ପ୍ରେମ ବନ୍ଧନ।
ଆଚ୍ଛା, ଏ ମୁଁ ତ ଦେଖିଛି ସତରେ ଏମିତି ବନ୍ଧନ ନା, ଯେତେବେଳେ ବାହା ହୁଅନ୍ତି ଆଉ ବାହୁ ବିଧିରେ ବସି ପଡ଼ନ୍ତି ଆଉ ହୋମନିଆଁ ଯେତେବେଳେ ଜଳିବା ଲାଗିଲେ, ଠିକ ସେତିକି ବେଳେ ଏମିତି ବନ୍ଧନ ପକାଇ ସାତ ଫେରା ଦିଅନ୍ତି।
ଏ ଧନ। ଏ ଧନ।
କଣ ସେଇ ବନ୍ଧନ କିଲୋ?
ଚାଲ ନା, ସେ ମାଙ୍କ ମନ୍ଦିରରେ ବାହା ହେଇଯିବ।
ଆଚ୍ଛା।
ଚାଲ।
ହେଲେ ଏ ଆରେ ଦେଖ ନା, ସେ ମନ୍ଦିରରେ ତ ମତେ ଲାଗୁଛି ପୂଜାରୀ ଆଉ ନାହିଁ, ଟିକେ ଦେଖିଲ।
ଏ, କାହିଁକି ଖୋଲିଲ କୁହ ନା?
କାହିଁକି? ଏ, ମୁଁ ନା ତୁମର ସେ ପ୍ରେମ ବନ୍ଧନରେ ଜମାରୁ ବି ମୁଁ ବାନ୍ଧି ହେବାକୁ ଚାହୁଁନି।
ଏ ସୂର୍ଯ୍ୟଧନ, ଏ ମୋ ଆଖିରୁ ଝରକା ଖୋଲି ଆସ, ଏଇ ହୃଦୟରେ ତୁମେ ଆସି ବସ।
କୁହ ନା।
ମୋ ମନରେ ଅଛି ଯେଉଁ ଶୋଷ, ମୁଁ ମିଟେଇବି ପ୍ରୀତି ଦେହି ରସ।
ଆଚ୍ଛା।
ଆଜି ମଧୁର ମିଳନ ହେବ, ଆସ ପ୍ରାଣଧନ। ଆଜି ମଧୁର ମିଳନ ହେବ, ଆସ ପ୍ରାଣଧନ। ରେ ଜୁହାର ଗଲାରେ ମୋ
ଏଇ ସତରେ ସତକୁ ସତ କେମିତି କହିବି ବା? ଏ ଦେଖ, ହାତ ଯୋଡ଼ି ନେହୁରା ହେଉଛି, ମୁଁ ତୁମକୁ ଜମାରୁ ଭଲ ଫଳ ପାଉନି।
ହାତ ଯୋଡ଼ି।
ମୋ ପଥର ତ କରନି, ତୁମ ରାସ୍ତା ତୁମେ ଚାଲିଯାଅ।
ଜମାରୁ ଯିବିନି। ଏ ଧନ, ଏ ରାଣୀ ନକର ନାରୀ ହୋ, ଦାସୀ ହୋଇକି ରହିବି।
ହଁ।
ପାଦ ତଳେ ଜାଗା ଦିଅ, ତୁମ ସେବା ମୁଁ କରିବି। ପାଦ ତଳେ ଜାଗା ଦିଅ, ତୁମ ସେବା ମୁଁ କରିବି। ଆଜି କହି ମୁଁ ଦେବି ଖୋଲି ମୋ ମନ କଥା, ଆଜି କହି ମୁଁ ଦେବି ଖୋଲି ମୋ ମନ କଥା। ସତ କହୁଛି, ଭଲ ମୁଁ ପାଉଛି, ମନ ମୁଁ ଦେଇଛି। ଭଲ ମୁଁ ପାଉଛି, ମନ ମୁଁ ଦେଇଛି।
ହେ ଭଗବାନ, ସତରେ
ଏ ସଖୀମାନେ, ପାଖକୁ ଆସ, ପାଖକୁ ଆସ, ଆସୁନ ଆସୁନ। ଏ ତମେ ମାନେ ଅଛ ନା, ସେଥିପାଇଁ ବୀର ଲଜ ଥିବେ। ତମମାନେ ଏଠି ଚାଲିଯାଅ, ମୁଁ ପଠେଇକି ଆସୁଛି।
ତାହେଲେ ଠିକ ଅଛି ନା?
ଆରେ ହଁ ମୋ ହେଲେ ବୋଲମାନେ, ଦେଖି ଚାହିଁକି ଯିବ, ଆଜିକାଲି ଦୁଷ୍ଟ ଗୁଡ଼ାକ ବେଶୀ ଅଛନ୍ତି।
ତାହେଲେ ଠିକ ଅଛି।
ଠିକ ଅଛି ନା? ତାହେଲେ ଭଲରେ ଯିବ ଲୋ।
ହ୍ୟାଲୋ।
ଆଉ ଜାଣିଛ କଣ କରିବ ତମମାନେ?
କଣ ଲୋ?
ବାବା, କଣ ମୁଁ ସେ ଚୁମ୍ବନ ଦେଇଦେଲି ବୋଲି ଚାଲିଗଲେ? ହେ ଭଗବାନ, ମୁଁ ଏଥର କଣ କରିବି? ମୁଁ କାହାର ହେଇକି ରହିବି? ଏ ଧନ, ଏ ଧନ, ଆରେ ବାବା, ମୁଁ ଏଥର କଣ କରିବି? ସେମାନେ ମୋତେ ଛାଡ଼ିକି ଚାଲିଗଲେ। କଣ ଭଲ ପାଇବା କରି ମୋତେ ବିଧବା କରିଦେଲ ନା? ଏଥର ମୁଁ କଣ କରିବି? ଏ ଧନ, ଶୁଣୁଛ ନା? ଏ ଧନ, କଣ ତ ମୋତେ ଏକୁଟିଆ କରି ଚାଲିଗଲ ସତରେ?
ଆରେ, ମୁଁ କୋଉଠି ଅଛି? ହେ ଭଗବାନ। ଆଚ୍ଛା, ଏ ମତେ ଏମିତି କଣ ଯାଦୁଟିଏ ଲଗେଇଦେଲ? ସତରେ ମୁଁ ତ ଅଚେତ ପୁରାପୁରି ପଡ଼ିଗଲି।
ମୁଁ ନା ତମକୁ ସେଇଟା ଦେଇଦେଲି।
ଆଚ୍ଛା, କୋଉଟା ଦେଲ କିଲୋ? ସତରେ? ହେ ଭଗବାନ, ସତରେ ମତେ ଦେଇଦେଲ?
ଆରେ ହଁ।
ଏମିତିକା ମଣିଷ ବା ଏ।
ସତରେ?
ଦେଖ।
ତମେ ମତେ ଭଲ ପାଇବନି?
ନା, ଜମାରୁ। ମୁଁ ଭଲ ପାଇବିନି।
ସତ କହୁଛ? ତାହେଲେ ଠିକ ଅଛି, ହେଲା, ମୁଁ ଯାଉଛି, ଜହର ଖାଇକି ମରିଯିବି।
ଯାଉନ ମରିବ, ମୋର କଟ ଯିବ ଯେ।
ସତ କହୁଛ ନା?
ହଁ।
ତମର କିଛି ଯିବନି?
ନା ନା, ମୋର କିଛି ଯିବ ଆସିବନି। ତମେ ମରିଲେ କେତେ, ହଜିଲେ କେତେ। ଏ ଦେଖ, ଏମିତି କୁମ୍ଭୀର କାନ୍ଦଣା କାନ୍ଦିକି ମତେ ହସେଇବାକୁ ଚେଷ୍ଟା କରନି।
ମୋ ଆଖିରୁ କେତେ ଅଶ୍ରୁ ଝରି ଯାଉଛି, ତମକୁ ଦେଖାଯାଉନି?
ଆରେ ହଁ ତ, ସତରେ ତୁମ ସେ ଆଖି ଲୁହରୁ ପୁରା ଏଠି ନଦୀ ଜମି ସବୁ ଆଉ ସମୁଦ୍ର ମଧ୍ୟ ଲହର ଉଠି ପଡୁଛି ଆଉ।
ଏ ସତରେ ମୁଁ କେତେ କାନ୍ଦୁଛି।
ଏ ଏମିତି ଛଳନା କରନି, ଏମିତି କାନ୍ଦିବା ତ ମତେ ବି ଆସେ।
ଏଇ, ବନ୍ଦ କର ହେଲା। ତମେ ମତେ ଥଟ୍ଟା କରୁଛ। ମୁଁ ଏଠି କାନ୍ଦୁଛି, ମୋ ଆଖିରେ ଏତେ ଅଶ୍ରୁ ଝରୁଛି, ତମକୁ ଦେଖାଯାଉନି?
ଦେଖାଯାଉଛି ବା, ଆଉ ତୁମର ସେ ଆଖି ଲୁହରେ ମୁଁ ମଧ୍ୟ ଭିଜି ସାରିଲିଣି।
ଠିକ ଅଛି, ତାହେଲେ ମୁଁ ଯାଉଛି, ଜହର ଖାଇକି ମରିଯିବି।
ଖୁସି କଥା, ଯାଉନ। ଆରେ, ସତରେ କେମିତିକା ମରିବ କହିଲେ ଦେଖି? ଆଚ୍ଛା।
ଏମିତି ମରିଯିବି ହେଲା, ଜହର ଖାଇକି ମରିଯିବି।
ମରୁନ, ତମେ ଜହର ଖା ଗଲାରେ।
ଯାଉଛି ହୋ।
ଯାଉଛି ନା ନାଇଁ? ଯାଉଛି, ଯାଉଛି।
ଯାଉଛି ହୋ।
ଯା ହୋ। କେମିତି ଲାଗୁଛି ବୋ? ହଁ, କେମିତି ଛେନାଗୁଡ଼ା ଖାଇଲା ଭଳି ଲାଗିଲା ନା? ଉଠେଇବି, ରୁହ। ସତରେ ସତ ପୁରାପୁରି ପାଗିଲି ଝିଅଟା ଆଉ। ଯେତେବେଳେ ଖାଲି କହୁଛି ଖାଲି ଭଲ ପାଉଛି, ଭଲ ପାଉଛି। ସତରେ ହେଲେ ସତକୁ ସତ ମୁଁ ଏମିତି ନିଷ୍ଠୁର ବାକ୍ୟଟେ କହିଦେଲି ବୋଲି ସେ ସତରେ ଜହର ଖାଇବି ବୋଲି ଏଠୁ ଚାଲିଗଲା। ହେଲେ କ'ଣ ସତରେ ସେ ଜହର ଖାଇବ? ଆଉ ମୋତେ କ'ଣ ଏତେ ଭଲ ପାଉଛି? ଆରେ ନାଇଁ ତ, ମୁଁ ଏମିତି କହିବାର ଥିଲା। ଆଉ ଯାହା ବି ହଉ, ମୁଁ ତାକୁ ଦେଖିନି, ତା ପଛେ ପଛେ ଯାଇକି ଦେଖେ। ସତରେ ସେ ଯଦି ମୋତେ ଭଲ ପାଉଛି, ତାହେଲେ ନିଶ୍ଚୟ ସେ ଜହର ଖାଇବାକୁ ଚେଷ୍ଟା କରିବ। ଆଉ ଯଦି ନ ଖାଇବ, ତାହେଲେ ସେଠି ପଳେଇ ଆସିବ। ଆଉ ମୋ କଥା ମଧ୍ୟ ତାକୁ ଖୋଲିକି କହିବି। ହଁ।
ହେ ଭଗବାନ, ମୁଁ ଏଥର କଣ କରିବି? ମତେ ତ ଭାରି ଡର ଲାଗେ। ନାରୀ ବାବା, ମୁଁ ଜହର ଖାଇବିନି। ହେଲେ ମୁଁ କଣ କରିବି? ମୁଁ ତ ତାଙ୍କୁ କହିଦେଇଛି ଜହର ଖାଇକି ମରିଯିବି। ନାରୀ ବାବା, ମୁଁ ଜମାରୁ ଜହର ଖାଇବିନି। ହେଲେ ମୁଁ କଣ କରିବି? ହଁ, ମୁଁ ନା ଜହର ଖାଇବାର ଅଭିନୟ କରିବି, ତାପରେ ଜଣା ପଡ଼ିବ।
ଆରେ ଆରେ କସ୍ତୁରୀ, ଆରେ ବାহ, ଜହର ଖାଇବା ବାଲା ଏଠି ଆସ। ପୁଣି କେମିତି ନିନ୍ଦାରେ ଘୁଙ୍ଗୁଡ଼ି ମାରୁଛ? ଆରେ ଆରେ, ହେଲା ବାବା ହେଲା, ଏମିତି ଆଉ ଛଳନା ଚାଲିବନି, ହେଲା ତ? ଉଠ। ଏ, ମୁଁ କହୁଛି କ'ଣ ଶୁଭା ଯାଉଛି ନା ନାଇଁ ବା? ସତରେ? ହଁ ତ, ତାଙ୍କ ପାଖରେ ସେ ଜହରଟା ବି ଅଛି। ସତକୁ ସତ ଖାଇନାହାନ୍ତି ତ? ଆଉ ଯାଇକି ଦେଖେ। ସତରେ ତୁମେ ଜହରରେ ଖାଇଦି ମୋ ପାଇଁ ସତକୁ ସତ ପ୍ରାଣ ତ୍ୟାଗ କରିଦେଲେ କସ୍ତୁରୀ। ଭଗବାନ, ସତରେ ମୁଁ ତ ଏମିତି ଛଳନା କରିଦେଲି ଯେ ସତକୁ ସତ ଆସିକି ଏଠି ଜହର ଖାଇ ମୋ ପାଇଁ ତାଙ୍କର ପ୍ରାଣକୁ ତ୍ୟାଗ କରିଦେଲେ। ହେଲେ ହେ ଭଗବାନ, ମୁଁ ତ ଏଥର ନାରୀ ହତ୍ୟା ଦୋଷରେ ମୁଁ ଦୋଷିତ ହେଇଯାଇଛି। କ'ଣ କରିବି? ଏ କସ୍ତୁରୀ, ଆରେ ଦେଖ, ମୋର ଭୁଲ ହେଇଯାଇଛି ବାବା, ହେଲେ କ'ଣ କରିବି ଆଉ? ଏ କେମିତି କହିବି ବା ତୁମକୁ? ମୁଁ ମଧ୍ୟ ତୁମକୁ ଭଲ ପାଉଛି ସେଇ ପ୍ରଥମ ଦେଖାରେ ପ୍ରି। ହଁ, ହେଲେ କେମିତି କହିବି? ଏ କାହାକୁ କହିବି ବା? ତମେ ତ ମୋତେ ଛାଡ଼ି ସେ ପାରିକୁ ଚାଲି ଯାଇଛ। ହେଲେ ହେ ଭଗବାନ, ମୋତେ ତ କିଛି ବୁଦ୍ଧିବାଡ଼ ଦିଶୁନି। ଆରେ ନା ନା, ମୋର ଏଇ କଳଙ୍କିତ ଜୀବନକୁ ଆଉ ରଖିକି କି ହବ ଲାଭ? ଏଇ କସ୍ତୁରୀ, ଆରେ ରୁହ, ତୁମକୁ ଏ ଜନ୍ମରେ ସିନା କହିପାରିଲିନି, କିନ୍ତୁ ଆର ଜନ୍ମରେ ନିଶ୍ଚୟ ତୁମକୁ ମୁଁ ମୋ ସାଥିରେ ରଖିଥିବି ଲୋ। ହଁ, ଦେଖ, ଜମାରୁ ଚିନ୍ତା କର ନା, ମୁଁ ନା ତୁମ ନିକଟକୁ ଅତି ଶୀଘ୍ର ମୁଁ ଚାଲି ଆସୁଛି। ତୁମେ ଯେଉଁ ଜହର ଖାଇଛ, ସେ ଜହର ଖାଇକି ମୁଁ ମଧ୍ୟ ତୁମ ପାଖକୁ ଚାଲି ଆସୁଛି। ହେଲେ ହେ ଭଗବାନ, ମୋତେ କ୍ଷମା କରିଦେବ। ତୁମେ ଏଇ ଯେଉଁ ଏତେ ସୁନ୍ଦର ବଦନଟା ଦେଇଥିଲା, ହେଲେ ମୁଁ ତାହାର ଯତ୍ନ ରଖିପାରିଲିନି। ପ୍ରଭୁ, ମୋତେ କ୍ଷମା କରିଦେବ। ମୁଁ ଏ ଜହର ଖାଇ ଏ ରୂପସୀ କସ୍ତୁରୀ ପାଇଁ ମୋର ଏ ଜୀବନଟାକୁ ହାରି ଦଉଛି। ହଁ। ଆରେ ବାବା, ଆରେ ଭୂତ!
ଏଇ, ସତରେ ମୁଁ ତମକୁ ମୋ ସହିତ ନେବା ପାଇଁ ଆସିଛି। ଏ ଧନ, ଆସୁନ, ମୋ ପାଖକୁ ଆସ। ଏ ଜାଣିଛ ନା, ତମେ ମୋ ଭଲ ପାଇବାକୁ ମନା କଲ ନା, ସେଥିପାଇଁ ମୋର ଆତ୍ମା ତମ ପାଖକୁ ଚାଲି ଆସିଛି। ଆଉ ଜାଣିଛ, ମତେ ନା ମଣିଷ ଦେହର ରକ୍ତ ଭାରି ଇଚ୍ଛା ଲାଗେ ପିଇବା ପାଇଁ। ଆସୁନ ଧନ, ପାଖକୁ ଆସ। ଏଇ, ଆରେ ବାବା, ପାଖକୁ ଆସ। ଏଇ, ତୁମେ ପାଗଳଟା ପୁରା। ମୁଁ ତମକୁ ଥଟ୍ଟା କରିଥିଲି, ଡରିବ ନା ନାଇଁ ସେମିତି ଭାବୁଥିଲି। ହେଲା, ଏଇ, ମୁଁ ଭୂତ ନୁହେଁ, ଆସୁନ। ଏଇ, ସତି ସତିକା ତମେ ତ ବେଶୀ ଡରିଗଲ।
ସତରେ? ଏ
ମୁଁ ଜାଣିନଥିଲି ତମେ ଏତେ ଡରିଯିବ ବୋଲି।
ଭଗବାନ!
ସତରେ ତମ ଭଲ ପାଇବାକୁ ମନା କଲ ନା, ସେଥିପାଇଁ
ଆଚ୍ଛା, ସେଥିପାଇଁ ଏ ସତରେ ଭୟରେ ନା ମୋର ପ୍ରାଣ କମ୍ପି ଯାଉଥିଲା, ଜାଣିଛ?
ଅଭିନୟ କରିଥିଲି।
ସତରେ ତୁମେ ନା ଭୂତୁଣୀ ହେଇ ମତେ ସତକୁ ସତ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇଦେବ ବୋଲି।
ସତରେ?
ହଁ।
ଖାଇଯିବି ନାରେ ବାବା, ତମେ ପରା ହଉଛ ମୋ ସାଥୀ।
ତୁମେ ସତ କହୁଛ?
ଜନ୍ମ ପାଇଁ ତୁମକୁ ମୁଁ ନିଜର କରିନେଇଛି।
ଆଚ୍ଛା, ହେଲେ ଏମିତି ଛଳନା କରିଥିଲ କାହିଁକି ମା?
ଏଇ, କାଇଁ କରିବିନି?
ହଁ।
ତମେ ପରା ମୋ ଭଲ ପାଇବାକୁ ମନା କଲ, ସେଥିପାଇଁ।
ଆରେ, ସେଥିପାଇଁ? ଏ ଦେଖ, ହେଲା ବାବା ହେଲା, ମତେ ଥରେ କ୍ଷମା କରିଦିଅ। ମୁଁ କେବେ ମଧ୍ୟ ଏମିତି ମିଛ ଛଳନା ଥଟ୍ଟା ମଜା କରିବିନି।
ଠିକ ଅଛି ସାଥୀ, ଆସ ମୋ ପାଖକୁ।
ଠିକ ଅଛି ପ୍ରିୟେ।
ସତରେ ସାଥୀ, ସମୟ ଅନେକ ହେଇଗଲାଣି।
ହଁ।
ଆମ ମାନଙ୍କୁ ଯିବାକୁ ପଡ଼ିବ।
ଆରେ ପ୍ରିୟେ,
ଘରରେ ମୋ ମା ଜଣେ ଅଛନ୍ତି।
କଣ କହୁଛ?
ହଁ, ତମ ଆମ ବିଷୟ ଜାଣିଗଲେ ମତେ ମାରୁ ମାରୁ ମାରିଦେବେ।
ଏ, ଏମିତି କୁହ ନା।
ଚାଲ ସାଥୀ, ମତେ ରାସ୍ତା ଖଣ୍ଡରେ ଛାଡ଼ି ଦେଇକି ଯିବ।
ନିଶ୍ଚୟ ପ୍ରିୟେ, ହେଲେ ଆସ, ମୁଁ ତୁମକୁ
ଏଇ, ଚାଲ ଶୀଘ୍ର ଯିବା।
ହଉ।